ॐ अज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश श्रीरूपं सागरजातं सगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तु ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि श्रीहरि प्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଅସ୍ତୁ। ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ଭଗବାନ ଶ୍ରୀ ନୃସିଂହ ଦେବଙ୍କ ବିଷୟରେ। ତାହା ଶ୍ରୀ ହରିଭକ୍ତି ବିଳାସ ନାମକ ପବିତ୍ର ଗ୍ରନ୍ଥରେ ବର୍ଣ୍ଣନା କରାଯାଇଅଛି। ଭଗବାନ ଶ୍ରୀ ନୃସିଂହ ଦେବଙ୍କର ଆବିର୍ଭାବ, ବ୍ରତର ନିତ୍ୟତା, ବ୍ରତର ମାହାତ୍ମ୍ୟ, ବ୍ରତର ବିଧିବିଧାନ, ଏସବୁ ସମ୍ବନ୍ଧରେ ଆଜି ଶ୍ରବଣ କରିବା। ବୈଶାଖସ୍ୟ ଚତୁର୍ଦଶ୍ୟା ଶୁକ୍ଳାୟାं ଶ୍ରୀନୃକେଶରୀ ଜାତସ୍ତଦସ୍ୟାं ତତ୍ପୂଜୋତ୍ସବं କୁର୍ବୀତ ସବ୍ରତମ୍। ବୈଶାଖ ମାସର ଶୁକ୍ଲା ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ନୃସିଂହ ଦେବଙ୍କର ଆବିର୍ଭାବ। ସୁତରାଂ ଏହି ତିଥିରେ ବ୍ରତ ସହ ତାଙ୍କର ଅର୍ଚ୍ଚନା କରି ଉତ୍ସବ ସମ୍ପାଦନ କରିବା କର୍ତ୍ତବ୍ୟ। ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ବ୍ରତର ନିତ୍ୟତା ସମ୍ବନ୍ଧରେ ବୃହ ନାରସିଂହାର ପୁରାଣରେ, ନାରସିଂହ ପୁରାଣରେ ଶ୍ରୀ ଭଗବାନ ସିଂହ ପ୍ରହ୍ଲାଦ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଅଛି। ବର୍ଷେ ବର୍ଷେ ତୁ କର୍ତ୍ତବ୍ୟಂ ମମ ସନ୍ତୁଷ୍ଟି କାରଣಂ ମହାଗୁହ୍ୟମିଦं ଶ୍ରେଷ୍ଠं ମାନବୈର୍ଭୀରୁଭୂ। ମୋର ପ୍ରୀତ୍ୟର୍ଥ ପ୍ରତିବର୍ଷ ଚତୁର୍ଦ୍ଦଶୀ ବ୍ରତ କର୍ତ୍ତବ୍ୟ। ଯେଉଁମାନେ ଭବ ଭୟରେ ଭୀରୁ, ସେମାନେ ଏହି ପରମ ଶ୍ରେଷ୍ଠ ବ୍ରତର ଅନୁଷ୍ଠାନ କରିପାରିବେ।
ବିଜ୍ଞାୟ ମଦ୍ଦିनं ଯସ୍ତୁ ଲଘୟେତ ସ ତୁ ପାପଭାକ୍। ଏବଂ ଜ୍ଞାତ୍ୱା ପ୍ରକର୍ତ୍ତବ୍ୟं ମଦ୍ଦିନେ ବ୍ରତମୁତ୍ତମम्। ଅନ୍ୟଥା ନରକं ଯାତି ଯାବଚ୍ଚନ୍ଦ୍ର ଦିବାକରौ। ପୁଣି କୁହାଯାଇଅଛି, ମୋର ଏଇ ବ୍ରତ ଦିନକୁ ଜାଣି ଯେ ଲଙ୍ଘନ କରେ, ସେ ପାପରେ ଲିପ୍ତ ହୁଏ। ସୁତରାଂ ଏହା ଜାଣି ମୋର ଏଇ ଦିନରେ ବ୍ରତର ଅନୁଷ୍ଠାନ କରିବେ, ନଚେତ୍ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ନରକରେ ସେ ବାସ କରିବେ। ବ୍ରତର ଅଧିକାରୀ ନିର୍ଣ୍ଣୟରେ ଉକ୍ତ ପୁରାଣରେ କୁହାଯାଇଅଛି, ସର୍ବେଷାମେବ ଲୋକାନାମଧିକାରୋ ଅସ୍ତି ମଦ୍ବ୍ରତେ, ମଦ୍ଭକ୍ତୈସ୍ତୁ ବିଶେଷେଣ ପ୍ରଣୟେ ମତ୍ପରାୟଣ। ମୋର ଏଇ ବ୍ରତରେ ସକଳ ଲୋକଙ୍କର ଅଧିକାର ଅଛି। ବିଶେଷତଃ ମୋର ଭକ୍ତ ଓ ମତପରାୟଣ ବ୍ୟକ୍ତିଙ୍କର ଏହି ବ୍ରତ କରିବା କର୍ତ୍ତବ୍ୟ। ଅନନ୍ତର ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ବ୍ରତର ମାହାତ୍ମ୍ୟ ଉକ୍ତ ପୁରାଣରେ ପ୍ରହ୍ଲାଦ କହିଛନ୍ତି, ନମସ୍ତେ ଭଗବାନ ବିଷ୍ଣୁ ନୃସିଂହ ବପୁଷେ ନମଃ। ତ୍ୱଦ୍ଭକ୍ତୋ ଅହଂ ସୁରେଶୈକं तं ପ୍ରପୃଚ୍ଛାମି ତତ୍ତ୍ୱତଃ। ସ୍ୱାମିଂସ୍ତ୍ୱୟି ମମ ଉତ୍ପନ୍ନା ଭକ୍ତିର୍ବହୁବିଧା କଥಂ କଥं ते ସୁପ୍ରିୟୋ ଜାତଃ କାରଣं ବଦ ମେ ପ୍ରଭୋ। ପ୍ରହ୍ଲାଦ ମହାରାଜ କହିଛନ୍ତି, ହେ ଭଗବାନ, ହେ ବିଷ୍ଣୁ, ହେ ନୃସିଂହ ମୂର୍ତ୍ତେ, ଆପଣଙ୍କୁ ମୋର ପ୍ରଣାମ କରୁଅଛି। ହେ ସୁରେଶ୍ୱର, ମୁଁ ଆପଣଙ୍କର ଭକ୍ତ, ତତ୍ତ୍ୱ ଜିଜ୍ଞାସା କରୁଅଛି। ହେ ପ୍ରଭୁ, ଆପଣଙ୍କ ପ୍ରତି ମୋର କିପରି ଭକ୍ତି ଉଦୟ ହେଲା, ମୁଁ କିପରି ଆପଣଙ୍କର ପ୍ରିୟ ପାତ୍ର ହେଲି, ହେ ଭଗବାନ, ମୋତେ ତାହାର କାରଣ କହନ୍ତୁ। ପ୍ରତି ଉତ୍ତରରେ ଭଗବାନ ଶ୍ରୀ ନୃସିଂହଦେବ କହୁଛନ୍ତି, କଥୟାମି ମହାପ୍ରାଜ୍ଞ ଶୃଣୁଷ୍ୱୈକାଗ୍ରମାନସଃ, ଭକ୍ତେର୍ଯତ୍ କାରଣं ବତ୍ସ ପ୍ରିୟତ୍ୱସ୍ୟ ଚ ତତ୍ ପୁନଃ। ପୁରା କଳ୍ପେ ହୈଭୂର୍ବିପ୍ରଃ କିଞ୍ଚିତ୍ ତ୍ୱं ନାପ୍ୟଧୀତବାନ୍, ନାମ୍ନା ଚ ବସୁଦେବ ହି ବେଶ୍ୟାୟं ତତ୍ପରୋ ହୁଇବମ୍। ନୃସିଂହଦେବ କହୁଛନ୍ତି, ହେ ମହାପ୍ରାଜ୍ଞ, ହେ ବତ୍ସ, ମୋଠାରେ ତୁମର ଭକ୍ତି ଓ ପ୍ରିୟତ୍ୱର କାରଣ କହୁଅଛି, ଏକାଗ୍ର ଚିତ୍ତରେ ଶ୍ରବଣ କର। ହେ ତାତ, ପୂର୍ବ ଜନ୍ମରେ ତୁମେ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଥିଲ, କିନ୍ତୁ କିଛି ବିଦ୍ୟା ଅଧ୍ୟୟନ କରିନଥିଲ। ତୁମର ନାମ ଥିଲା ବସୁଦେବ ଏବଂ ନିରନ୍ତର ବେଶ୍ୟାସକ୍ତ ହୋଇ ଦିନଯାପନ କରୁଥିଲ। କେବଳ ବେଶ୍ୟା ପ୍ରତି ଆସକ୍ତ ଥିବା ଯୋଗୁଁ ସେଇ ଜନ୍ମରେ ମୋର ଗୋଟିଏ ମାତ୍ର ବ୍ରତ ବ୍ୟତୀତ ତୁମର ଅନ୍ୟ କିଛି ସ୍ୱୀକୃତି ନଥିଲା। ତେଣୁ ମୋର ବ୍ରତ ପ୍ରଭାବରୁ ତୁମେ ଏହିପରି ଭକ୍ତି ଲାଭ କରିଅଛ। ଶ୍ରୀ ପ୍ରହ୍ଲାଦ ଉବାଚ, ଶ୍ରୀ ନୃସିଂହାଚ୍ୟୁତ ସ୍ୱାମିନ୍ କସ୍ୟ ପୁତ୍ରେଣ କିಂ କୃତମ୍, ବେଶ୍ୟାୟं ବର୍ତ୍ତମାନେନ କଥं ତଦ୍ଧି କୃतं ମୟା। ଆଖ୍ୟାनं ବିସ୍ତରେଣେଦं ବକ୍ତୁମର୍ହସି ସାମ୍ପ୍ରତମ୍। ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ନୃସିଂହ, ହେ ଅଚ୍ୟୁତ, ହେ ପ୍ରଭୁ, ମୁଁ କାହାର ପୁତ୍ର ଥିଲି, କି କାର୍ଯ୍ୟ କରୁଥିଲି, ବେଶ୍ୟାସକ୍ତ ଅବସ୍ଥାରେ କିପରି ଆପଣଙ୍କର ବ୍ରତର ଅନୁଷ୍ଠାନ କଲି, ଏ ସମସ୍ତ ବିସ୍ତୃତ ଭାବରେ ବୁଝାଇ କୁହନ୍ତୁ। ପ୍ରତି ଉତ୍ତରରେ ଭଗବାନ ନୃସିଂହଦେବ କହୁଛନ୍ତି, ପୁରାବନ୍ତୀ ପୁରେ ହାଇସି ଦ୍ରାମୁଣ ବେଦ ପାରଗଃ, ତନ୍ନାମ ବସୁ ଶର୍ମେତି ସର୍ବଲୋକେଷୁ ବିସ୍ତୃତಂ। ନିତ୍ୟಂ ହୋମ କ୍ରିୟାମେଷ କରୋତି ଦ୍ୱିଜସତ୍ତମଃ, ବ୍ରହ୍ମକ୍ରିୟାସୁ ସତତಂ ସର୍ବାସୁ କିଳ ତତ୍ପରଃ। ଅଗ୍ନିଷ୍ଠୋମାଦିଭିର୍ଯଜ୍ଞୈରିଷ୍ଠା ସର୍ବେ ସୁରୋତ୍ତମାଃ, ତେନାପି ବିଦ୍ୟମାନେନ ନ କୃତಂ ଦୁଷ୍କୃତಂ କ୍ରିୟତ୍।
ତସ୍ୟ ଭାର୍ଯ୍ୟା ସୁଶୀଳା ଭୂଦ୍ବିଖ୍ୟାତା ଭୁବନତ୍ରୟେ ପତିବ୍ରତା ସଦାଚାରା ପତିଭକ୍ତି ପରାୟଣା। ଜଜ୍ଞିରେ ଚ ସୁତାଃ ପଞ୍ଚ ତସ୍ୟାं ଦ୍ୱିତବରାत् ତତଃ ସଦାଚାରः ସୁବିଦ୍ୱାଂସଃ ପିତୃଭକ୍ତିପରାୟଣः। ତେଷାं मध्ये କନିଷ୍ଠସ୍ତ୍ୱं ବେଶ୍ୟାୟାं ତତ୍ପରः ସଦା ତ୍ୱାं ସନ୍ନିସେବମାଣେନ ସୁରାପାनं କୃतं ତ୍ୱୟା। ସଦା ପାପରତସ୍ତ୍ୱं हि ନାତୃପ୍ତାଧ୍ୟୟନ୍ ଭୂଷं ବିଳାସିନୀ ଗୃହେ ନିତ୍ୟं ବସିତୈର୍ୟଭବତ୍ତବ। ଏକଦା ତଦ୍ଗୃହେ ହୈସିତୟା ସହ ମହାନ୍ କଳି। ଭଗବାନ ନୃସିଂହଦେବ କହୁଛନ୍ତି, ହେ ତାତ, ପୁରାତନ କାଳରେ ଅବନ୍ତୀପୁରରେ ବସୁଶର୍ମା ନାମରେ ଜଣେ ସର୍ବଜନ ପ୍ରସିଦ୍ଧ ବେଦଜ୍ଞ ବ୍ରାହ୍ମଣ ବାସ କରୁଥିଲେ। ସେ ପ୍ରତ୍ୟହ ହୋମର ଅନୁଷ୍ଠାନ କରି ବୈଦିକ କ୍ରିୟାରେ ରତ ଥାନ୍ତି। ଅଗ୍ନିଷ୍ଠୋମାଦି ଯଜ୍ଞ ସମୂହ ଦ୍ୱାରା ଦେବତାଗଣଙ୍କୁ ଯଜନ କରୁଥାନ୍ତି। ଜୀବିତାବସ୍ଥାରେ ସେ କୌଣସି ଦୁଷ୍କୃତି କରିନାହାନ୍ତି। ସୁଶୀଳା ନାମ୍ନୀ ତାର ତ୍ରିଭୁବନ ପ୍ରସିଦ୍ଧା ପତ୍ନୀ ନିରନ୍ତର ପତିବ୍ରତା, ସଦାଚାର ନିପୁଣା ଓ ପତିଭକ୍ତି ପରାୟଣା ଥିଲା। କାଳକ୍ରମେ ସେ ବିପ୍ରର ଔରସରେ ସୁଶୀଳାର ଗର୍ଭରେ ପାଞ୍ଚଟି ପୁତ୍ର ଜନ୍ମ ହେଲେ। ପୁତ୍ରଗଣ ସୁବିଦ୍ୱାନ, ସଦାଚାରୀ ଓ ପିତୃଭକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ସର୍ବକନିଷ୍ଠ ତୁମେ ବେଶ୍ୟାସକ୍ତ ହେଲ। ତୁମେ ନିରନ୍ତର ବେଶ୍ୟାସକ୍ତ ଥିବା ହେତୁ ମଦ୍ୟପାନ ଓ ପାପକର୍ମରେ ଲିପ୍ତ ରହି ଅଧ୍ୟୟନହୀନ ହୋଇ ସେହି ବିଳାସିନୀ ବେଶ୍ୟା ଗୃହରେ ବାସ କଲ। ଦିନେ ଏହି ବେଶ୍ୟା ସହ ତୁମର ମହାକଳହ ହେଲା ଏବଂ କଳହ ବଶତଃ ତୁମେ ଭୋଜନ କଲ ନାହିଁ। ସେଇଦିନ ଅଜ୍ଞାନତା ବଶତଃ ମୋର ସେଇ ବ୍ରତ ରାଜର ଅନୁଷ୍ଠାନ କଲ। ସେଇ ବେଶ୍ୟା ସହ କଳହ ଲାଗି ରାତ୍ର ତୁମର ନିଦ୍ରା ହେଲା ନାହିଁ। ସମସ୍ତ ରାତ୍ର ଉଜାଗର ରହିଲା। ତୁମର ସଙ୍ଗ ଲାଗି ସେଇ ବେଶ୍ୟା ମଧ୍ୟ ବ୍ରତାଦି ଆଚରଣ କଲା। ନିଶା ଜାଗରଣ ହେତୁ ତୁମର ଦେହ ପବିତ୍ର ହେଲା। ଅଜ୍ଞାନରେ ଉଭୟଙ୍କର ବହୁ ପୁଣ୍ୟପ୍ରଦ ମଦ ବ୍ରତ ଅନୁଷ୍ଠିତ ହେଲା। ଏହି ବ୍ରତ ପାଳନ କରି ସୁରଗଣ ବର୍ତ୍ତମାନ ସ୍ୱର୍ଗରେ ଆନନ୍ଦ ଉପଭୋଗ କରୁଛନ୍ତି। ସୃଷ୍ଟି ଶକ୍ତି ଲାଭାର୍ଥେ ବ୍ରହ୍ମା ମଧ୍ୟ ମୋର ଏହି ବ୍ରତ ସାଧନା କରିଥିଲେ। ଏହି ବ୍ରତ ପ୍ରସାଦରୁ ସେ ଚରାଚର ବିଶ୍ୱର ସ୍ରଷ୍ଟା ହୋଇଅଛନ୍ତି। ମହେଶ୍ୱର ତ୍ରିପୁରାସୁର ବିନାଶାର୍ଥ ଏହି ବ୍ରତର ଅନୁଷ୍ଠାନ କରି ଏହାର ପ୍ରସାଦରୁ ସେହି ଦାନବକୁ ବଦ୍ଧ କରିଥିଲେ। ଅନ୍ୟାନ୍ୟ ବହୁ ଦେବତା, ପ୍ରାଚୀନ ଋଷି ଓ ମହାପ୍ରାଜ୍ଞ ରାଜାଗଣ ଏହି ବ୍ରତର ଅନୁଷ୍ଠାନ କରିଅଛନ୍ତି। ଏହି ବ୍ରତର ପ୍ରସାଦରୁ ସମସ୍ତେ ସିଦ୍ଧିଲାଭ କରିଅଛନ୍ତି। ବେଶ୍ୟା ମଧ୍ୟ ଏହି ପ୍ରସାଦରୁ ମୋର ପ୍ରିୟ ପାତ୍ରୀ ହୋଇ ତ୍ରିଲୋକରେ ସୁଖଚାରିଣୀ ହୋଇଅଛି। ହେ ବତ୍ସ, ମୋର ଏହି ବ୍ରତ ତ୍ରିଭୁବନରେ ବିଦିତ। ଧୂର୍ତ୍ତା ବିଳାସିନୀ ନାରୀର ଉଦ୍ଧାର ନିମିତ୍ତ ମଧ୍ୟ ଏହି ବ୍ରତ ଉପସ୍ଥିତ। ହେ ପ୍ରହ୍ଲାଦ, ଏହି ବ୍ରତ ହେତୁ ମୋର ପ୍ରତି ତୁମର ଉତ୍ତମା ଭକ୍ତି ଜନ୍ମିଅଛି। ଧୂର୍ତ୍ତାୟଶ୍ଚ ବିଳାସିନ୍ୟା ବ୍ରତମେତଦୁପସ୍ଥିତಂ ପ୍ରହ୍ଲାଦ ତେନ ତେ ଭକ୍ତିର୍ମୟି ଜାତା ହୈନୁତ୍ତମା। ସେ ବେଶ୍ୟା ସ୍ୱର୍ଗରେ ଅପ୍ସରା ଜନ୍ମ ପାଇ ବହୁ ସୁଖ ସମ୍ଭୋଗ କରି ମୋ ଠାରେ ବିଲୀନ ହୋଇଅଛି। ହେ ପ୍ରହ୍ଲାଦ, ତୁମେ ମଧ୍ୟ ମୋ ଠାରେ ପ୍ରବେଶ କରିଥିଲ। ଭକ୍ତି ପ୍ରବର୍ତ୍ତନ କାର୍ଯ୍ୟ ସାଧନ ଲାଗି ମୋର ଦେହରୁ ତୁମର ପୃଥକ ଏ ଅବତାର ହୋଇଅଛି। ତୁମେ ଭକ୍ତି ପ୍ରଚାର କର୍ମ ସମ୍ପାଦନ ପୂର୍ବକ ଶୀଘ୍ର ମୋ ଠାରେ ପ୍ରବେଶ କରିବ। ଯେଉଁ ମାନବ ମୋର ଏହି ବ୍ରତରାଜର ଅନୁଷ୍ଠାନ କରନ୍ତି, ଶତକୋଟି କଳ୍ପରେ ସୁଦ୍ଧା ସେମାନଙ୍କର ଏହି ସଂସାରକୁ ପୁନରାଗମନ ହୁଏ ନାହିଁ। ଏହି ବ୍ରତର ପ୍ରସାଦରୁ ପୁତ୍ରହୀନର ଭକ୍ତିମାନ ସୁନ୍ଦର ପୁତ୍ର ଲାଭ ହୁଏ। ଦୀନ ବ୍ୟକ୍ତିର କୁବେର ତୁଲ୍ୟ ସମ୍ପଦ ହୋଇପାରେ। ତେଜସ୍କାମୀ ତେଜ, ରାଜ୍ୟକାମୀ ରାଜ୍ୟ, ଆୟୁଷ୍କାମୀ ଶିବଙ୍କ ସଦୃଶ ଦୀର୍ଘାୟୁ ପ୍ରାପ୍ତ ହୁଏ। ଏହି ବ୍ରତ ନାରୀମାନଙ୍କ ପକ୍ଷରେ ସତ୍ ପୁତ୍ରପ୍ରଦ, ସୌଭାଗ୍ୟପ୍ରଦ, ଅବୈଧ ବ୍ୟକର, ପୁତ୍ର ଶୋକ ବିନାଶନ, ଧନଧାନ୍ୟପ୍ରଦ, ପତି ପ୍ରିୟକର ଓ ଶୁଭଙ୍କର। ଏହି ବ୍ରତ କଲେ ତତ୍ ପ୍ରସାଦରେ ନାରୀଗଣ ସାର୍ବଭୌମାନନ୍ଦ ସ୍ୱର୍ଗ ସୁଖ ପ୍ରାପ୍ତ ହୁଅନ୍ତି। ହେ ପ୍ରହ୍ଲାଦ, ସ୍ତ୍ରୀ ବା ପୁରୁଷ ଏହି ଉତ୍ତମ ବ୍ରତର ଅନୁଷ୍ଠାନ କଲେ ମୁଁ ସମସ୍ତଙ୍କୁ ସୁଖ, ଭୁକ୍ତି, ମୁକ୍ତି ଫଳ ଅର୍ପଣ କରିଥାଏ।
ସ୍ତ୍ରିୟୋ ବା ପୁରୁଷୋ ବାପି କୁର୍ବନ୍ତି ବ୍ରତମୁତ୍ତମं ତେଭ୍ୟୋ ଦଦାମ୍ୟହं ସୌଖ୍ୟं ଭୁକ୍ତି ମୁକ୍ତି ଫଳಂ ତଥା। ହେ ବତ୍ସ, ଏହି ବ୍ରତର ଫଳର ମହିମା ଅଧିକ କ'ଣ କହିବି? ଏହି ବ୍ରତର ଫଳ କହିବାକୁ ମୁଁ ବା ଶିବଙ୍କର ଶକ୍ତି ନାହିଁ। ବ୍ରହ୍ମା ଆଜୀବନ ଚତୁର୍ମୁଖରେ କୀର୍ତ୍ତନ କରିବାକୁ ସକ୍ଷମ ନୁହନ୍ତି। ବହୁନୋକ୍ତେନ କିं ବତ୍ସ ବ୍ରତସ୍ୟାସ୍ୟ ଫଳସ୍ୟ ହି ମଦ୍ବ୍ରତସ୍ୟ ଫଳं ବକ୍ତୁं ନାହं ଶକ୍ତୋ ନ ଶଙ୍କରଃ। ବ୍ରହ୍ମା ଚତୁର୍ଭିର୍ଭକ୍ତୈଶ୍ଚ ନାଳಂ ସ୍ୟାଜୀବିତା ବିଧି। ଏହି ପୁରାଣରେ ବ୍ରତବିଧି କଥନ ପ୍ରସଙ୍ଗରେ କଳିକାଳରେ ଯେଉଁ ଯେଉଁ ପାପରେ ପ୍ରବୃତ୍ତି ହୁଏ, ସେହି ସେହି ସ୍ଥାନରେ ଅଳ୍ପ ସଂଖ୍ୟକ ଲୋକ ମୋର ବ୍ରତ ଆଚରଣ କରିବେ। ଦୁରାତ୍ମା ଗଣଙ୍କର ମୋର ବ୍ରତ ପାଳନରେ ମତି ହୁଏ ନାହିଁ। ସର୍ବଦା ପାପ କାର୍ଯ୍ୟରତ ଜନଗଣଙ୍କର ବିକର୍ମରେ ହିଁ ମତି ହୁଏ। ହେ ବତ୍ସ, ଏହା ବିବେଚନା କରି ବୈଶାଖ ମାସରେ ଶୁକ୍ଳ ଚତୁର୍ଦ୍ଦଶୀରେ ସର୍ବ ପାପ ନାଶନ ମୋର ଏହି ବ୍ରତ କରିବା କର୍ତ୍ତବ୍ୟ। ହେ ପ୍ରହ୍ଲାଦ, ମୁଁ ମିଥ୍ୟା କହୁନାହିଁ। କେବଳ ମାତ୍ର ଏହି ଚତୁର୍ଦ୍ଦଶୀ ବ୍ରତ ଫଳରେ ମହାନୁଭବ ମାନବଗଣ ସହସ୍ର ଦ୍ୱାଦଶୀ ଫଳ ପ୍ରାପ୍ତ ହୋଇପାରନ୍ତି। ଉକ୍ତ ପ୍ରକରଣରେ ଶେଷରେ ଲିଖିତ ଅଛି, ଯିଏ ଏହି ପାପହର ବ୍ରତ କଥା ଭକ୍ତି ସହ ଶ୍ରବଣ କରେ, ସେ ଶ୍ରବଣ ମାତ୍ରେ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହୁଏ। ଯେ ଏହି ପରମ ଗୋପନୀୟ ବ୍ରତ କଥା କୀର୍ତ୍ତନ କରେ, ସେ ଯାବତୀୟ ବସ୍ତୁ ପ୍ରାପ୍ତ ହୁଏ ଏବଂ ବ୍ରତ ଫଳ ଲାଭ କରିଥାଏ। ଯଇଦं ଶୃଣୁୟା ଭକ୍ତ୍ୟା ବ୍ରତಂ ପାପ ପ୍ରଣାଶନಂ ତସ୍ୟ ଶ୍ରବଣମାତ୍ରେଣ ବ୍ରହ୍ମହତ୍ୟା ବୈପୋହତେ। ପବିତ୍ରं ପରମं ଗୁହ୍ୟं କୀର୍ତ୍ତୟେଦ ଯସ୍ତ୍ୱ ମାନବ ସର୍ବାନ୍ କାମାନ୍ ବାପ୍ନୋତି ବ୍ରତସ୍ୟାସ୍ୟं ଫଳं ଲଭେତ। ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ବ୍ରତର ଦିନ ନିର୍ଣ୍ଣୟରେ କୁହାଯାଇଅଛି, ବୈଶାଖୀ ଶୁକ୍ଳା ଚତୁର୍ଦ୍ଦଶୀ ମହାତିଥିରେ ସନ୍ଧ୍ୟା ସମୟରେ ପ୍ରହ୍ଲାଦଙ୍କ ପ୍ରତି ନିର୍ଯାତନା ସହ୍ୟ କରିନପାରି ଶ୍ରୀହରି ତତ୍କ୍ଷଣାତ କଟକଟ ଶବ୍ଦ କରି ସଭାସ୍ଥିତ ବ୍ୟକ୍ତିଙ୍କୁ ଚମତ୍କୃତ କରି ଲୀଳା ବଶରେ ସ୍ତମ୍ଭ ଅଭ୍ୟନ୍ତରରୁ ଭୀଷଣ ଶବ୍ଦ ସହ ପ୍ରାଦୁର୍ଭୂତ ହେଲେ। ଶ୍ରୀ ନୃସିଂହଦେବ ଅବତୀର୍ଣ୍ଣ ହୋଇଥିବା ହେତୁ ଏହି ମହାପୁଣ୍ୟ ସ୍ୱରୂପା ତିଥିରେ ଉପବାସ କରି ସନ୍ଧ୍ୟା ସମୟରେ ଯତ୍ନ ସହ ଜନାର୍ଦ୍ଦନଙ୍କର ଅର୍ଚ୍ଚନା କରିବା କର୍ତ୍ତବ୍ୟ। ବୈଶାଖେ ଶୁକ୍ଳପକ୍ଷେ ତୁ ଚତୁର୍ଦ୍ଦଶ୍ୟା ମହାତିଥୌ ସାୟଂ ପ୍ରହ୍ଲାଦ ଧିକ୍ତାରମସହିଷ୍ଣୁ ପରୋ ହରେ। ସଦ୍ୟ କଟକଟା ଶବ୍ଦ ବିସ୍ମାପିତ ସଭାଜନଃ ଲୀଳୟା ସ୍ତମ୍ଭ ଗର୍ଭାନ୍ତାଦୁଦ୍ଭୂତଃ ଶବ୍ଦ ଭୀଷଣଃ। କୁହରେରବତାରं ଯତ୍ନତଃ ସମୁପୋଷୟେତ ମହାପୁଣ୍ୟତମାୟାଞ୍ଚ ସାୟଂ ବିଷ୍ଣୁಂ ପ୍ରଜୂୟତେ। ବୃହତ୍ ନରସିଂହ ପୁରାଣରେ କୁହାଯାଇଅଛି, ବୈଶାଖ ଶୁକ୍ଳ ପକ୍ଷସ୍ୟ ଚତୁର୍ଦଶ୍ୟା ସମାଚରେତ୍ ମଜନ୍ମ ସମ୍ଭବಂ ପୁଣ୍ୟಂ ବ୍ରତ ପାପ ପ୍ରଣାଶନମ୍। ବୈଶାଖୀ ଶୁକ୍ଳା ଚତୁର୍ଦ୍ଦଶୀରେ ମୋର ଜନ୍ମ ହେତୁ ଏହି ପାପ ନାଶନ ପୁଣ୍ୟତିଥିରେ ବ୍ରତର ଅନୁଷ୍ଠାନ କରିବେ। ପୁଣି କହୁଛନ୍ତି, ସ୍ୱାତି ନକ୍ଷତ୍ର ଯୋଗରେ ଶନିବାର ହିଁ ମୋର ବ୍ରତ। ଦୈବ ଯୋଗରୁ କଦାଚିତ ଏହି ସିଦ୍ଧି ଯୋଗ ମିଳେ। ଏହି ସକଳ ଯୋଗ ଏକତ୍ର ହେଲେ କୋଟି ହତ୍ୟା ଜନିତ ମହାପାପ ସମୂହ ଧ୍ୱଂସ କରିଦିଏ। ଉକ୍ତ ଯୋଗ ଅଭାବରେ ମୋର ଜନ୍ମଦିନ ହେତୁ ଫଳକାମୀଗଣ ଚତୁର୍ଦ୍ଦଶୀରେ ଉପବାସ କରିବେ। ତ୍ରୟୋଦଶୀ ବିଦ୍ଧା ଚତୁର୍ଦ୍ଦଶୀରେ ବୈଷ୍ଣବ ବୃନ୍ଦ ଉପବାସ କରିବେ ନାହିଁ। ଆଗମରେ କୁହାଯାଇଛି, ମଙ୍ଗଳବାର ଭଗବତ ପ୍ରିୟା ଚତୁର୍ଦ୍ଦଶୀ ଉପସ୍ଥିତ ହେଲେ ସେଇଦିନ ବ୍ରତାନୁଷ୍ଠାନ କଲେ ନିଖିଳ ପାପ ବିନଷ୍ଟ ହୁଏ। ତ୍ରୟୋଦଶୀ ବିଦ୍ଧା ଚତୁର୍ଦ୍ଦଶୀରେ ମଙ୍ଗଳବାର ସ୍ୱାତି ନକ୍ଷତ୍ର ଯୋଗ ହେଲେ ମଧ୍ୟ ସେଇ ବିଦ୍ଧା ତିଥିରେ ବ୍ରତ ଅକରଣୀୟ। ଶ୍ରୀ ନୃସିଂହଦେବ କହୁଛନ୍ତି, ହେ ବତ୍ସ, ମୋର ବ୍ରତ ଦିନରେ ପ୍ରଭାତରୁ ଶଯ୍ୟା ତ୍ୟାଗ କରି ଦନ୍ତଧାବନ ପୂର୍ବକ ମୋତେ ମନେ ମନେ ସ୍ମରଣ କରି ବ୍ରତର ନିୟମ ଗ୍ରହଣ କରିବେ।
ନିୟମ ମନ୍ତ୍ରରେ କୁହାଯାଇଅଛି, ଶ୍ରୀ ନୃସିଂହಂ ମହାଭୀମಂ ଦୟାಂ କୁରୁ ମମ ଉପରେ, ଅଦ୍ୟାହಂ ତେ ବିଧାସ୍ୟାମି ବ୍ରତಂ ନିର୍ବିଘ୍ନତାಂ ନୟ ଇତି। ବ୍ରତସ୍ତେନ ନ ବର୍ତ୍ତବ୍ୟಂ ମଦ୍ଦିନେ ପାପ ପାପିଭିः ସହ, ମିଥ୍ୟାଳାପ ନ କର୍ତ୍ତବ୍ୟଃ ସମଗ୍ର ଫଳକାଙ୍କ୍ଷିଭିः। ହେ ନୃସିଂହ, ହେ ମହାଭୀମ, ମୋ ପ୍ରତି ଦୟା କରନ୍ତୁ। ମୁଁ ଆଜି ଆପଣଙ୍କର ବ୍ରତ ଅନୁଷ୍ଠାନ କରିଛି, ଏହା ନିରପରାଧରେ ସମ୍ପନ୍ନ କରନ୍ତୁ। ବ୍ରତର ସମ୍ପୂର୍ଣ୍ଣ ଫଳ ପ୍ରାର୍ଥୀ ବ୍ରତଚାରୀ ମୋ ଦିନରେ ପାପୀମାନଙ୍କ ସହିତ ଭାଷଣ କରିବେ ନାହିଁ ଏବଂ ମିଥ୍ୟାଳାପ ବର୍ଜନ କରିବେ। ସ୍ତ୍ରିୟಂ ଦ୍ୱିତಂ ବିହାୟୋଚ୍ଚୈ ବ୍ରତସ୍ତେନ ମହାତ୍ମନଃ ସ୍ମର୍ତ୍ତବ୍ୟं ମମ ରୂପଞ୍ଚ ମଦ୍ଦିନେ ସକଳ ଶୁଭେ। ତତୋ ମଧ୍ୟାହ୍ନ ବେଳାୟାं ନଦ୍ୟାଦୌ ବିମଳେ ଜଳେ ଗୃହେ ବା ଦେବଖାତେ ବା ତଡ଼ାଗେ ବାତି ଶୋଭନେ ବୈଦିକେନ ଚ ମନ୍ତ୍ରେଣ ସ୍ନାनं କୁର୍ୟାଦ୍ୱିଚକ୍ଷଣଃ। ବ୍ରହ୍ମଚାରୀ ମହାତ୍ମା ସ୍ତ୍ରୀ ସମ୍ଭାଷଣ ଓ ଦ୍ୱୈତ କ୍ରୀଡ଼ା ବିସର୍ଜନ ପୂର୍ବକ ସମଗ୍ର ଦିନ ମୋର ରୂପ ସ୍ମରଣ କରିବେ। ତାହାପରେ ମଧ୍ୟାହ୍ନ ସମୟରେ ନଦୀ, ତଡ଼ାଗ, ଦେବଖାତ ବା ଅତି ମନୋହର ପଦ୍ମ ପୁଷ୍କରିଣୀରେ ପ୍ରଭୃତିରେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରିବେ। ମୃତ୍ତିକା, ଗୋମୟ, ଆମଳକୀ କିମ୍ବା ସର୍ବପାପହର ତିଳ ଦ୍ୱାରା ମହାତ୍ମା ଗଣଙ୍କର ସହ ସ୍ନାନ କରି ପବିତ୍ର ବସ୍ତ୍ରଦ୍ୱୟ ପରିଧାନ କରି ନିତ୍ୟ କ୍ରିୟାର ଅନୁଷ୍ଠାନ କରିବେ। ତାହାପରେ ଗୃହକୁ ଆସି ଭକ୍ତି ସହ ମୋର ଧ୍ୟାନ କରି କରି ଗୋମୟ ଲିପ୍ତ ମଣ୍ଡପ ଉପରେ ଅଷ୍ଟଦଳ ପଦ୍ମ ଅଙ୍କନ କରିବେ। ତଦୁପରି ରତ୍ନଯୁକ୍ତ ତାମ୍ରକୁମ୍ଭ ସ୍ଥାପନ ପୂର୍ବକ ତଦୁପରି ଅକ୍ଷତ ପୂର୍ଣ୍ଣ ପାତ୍ର ସ୍ଥାପନ କରିବେ। ତାହା ଉପରେ ସ୍ୱର୍ଣ୍ଣ ପ୍ରତିମା ଲକ୍ଷ୍ମୀ ସହ ନୃସିଂହ ଦେବଙ୍କୁ ସ୍ଥାପନ କରିବେ। ବିତ୍ତଶାଠ୍ୟ ବର୍ଜିତ ହୋଇ ଯଥାଶକ୍ତି ଅନୁସାରେ ଏକ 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 ପଳ ବା ଅର୍ଦ୍ଧ ପଳ ବା ତଦର୍ଦ୍ଧ ପଳ ସୁବର୍ଣ୍ଣ ଦ୍ୱାରା ଶ୍ରୀ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ପ୍ରସ୍ତୁତ କରି ପଞ୍ଚାମୃତରେ ସ୍ନାନ କରାଇ ଅର୍ଚ୍ଚନା କରିବେ। ତାପରେ ଲୋଭହୀନ, ଶାସ୍ତ୍ରଦର୍ଶୀ, ଦାନ୍ତ ଶାନ୍ତ, ଜିତେନ୍ଦ୍ରିୟ ବ୍ରାହ୍ମଣଙ୍କୁ ଆମନ୍ତ୍ରଣ ପୂର୍ବକ ତାହାଙ୍କୁ ଆଚାର୍ଯ୍ୟ ପଦରେ ବରଣ କରିବେ ଏବଂ ଶାସ୍ତ୍ରାନୁସାରେ ତାହାଙ୍କ ଦ୍ୱାରା ଅର୍ଚ୍ଚନା କରାଇବେ। ଆଚାର୍ଯ୍ୟଙ୍କ ବଚନାନୁସାରେ ବ୍ରତ ସାଧନ କରି ପୂଜା କରାଇବା ବୁଦ୍ଧିମାନର କର୍ତ୍ତବ୍ୟ ଅଟେ। ଅନ୍ତରରେ କୁହାଯାଇଅଛି, ପ୍ରଥମେ ପ୍ରହ୍ଲାଦଙ୍କର ଅର୍ଚ୍ଚନା ବିଷୟରେ ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଇଅଛି। ପ୍ରହ୍ଲାଦ କ୍ଲେଶନାଶାୟ ୟା ଯାହି ପୁଣ୍ୟା ଚତୁର୍ଦଶୀ ପୂଜୟେତ୍ ତତ୍ର ଯତ୍ନେନ ହରେ ପ୍ରହ୍ଲାଦମଗ୍ରତଃ। ପ୍ରହ୍ଲାଦଙ୍କର ଦୁଃଖ ନାଶାର୍ଥ ଯେଉଁ ପବିତ୍ରା ଚତୁର୍ଦ୍ଦଶୀ ତିଥିରେ ଉଦ୍ଭବ, ସେହି ତିଥିରେ ନୃସିଂହଙ୍କର ପୂଜା ପୂର୍ବରୁ ଯତ୍ନ ସହ ପ୍ରହ୍ଲାଦଙ୍କର ଅର୍ଚ୍ଚନା କରିବା କର୍ତ୍ତବ୍ୟ। ବୃହ ନାରସିଂହ ପୁରାଣରେ କୁହାଯାଇଅଛି, ମଣ୍ଡପରେ କୁସୁମସ୍ତବକ ଶୋଭିତ ମୋର ମୂର୍ତ୍ତି ସ୍ଥାପନ କରି ଋତୁ କାଳଜାତ ପୁଷ୍ପ ସମୂହ ଦ୍ୱାରା ବିଧିପୂର୍ବକ ଅର୍ଚ୍ଚନା କରିବେ। ଷୋଡ଼ଶୋପଚାରରେ ମୋର ମନ୍ତ୍ର ସମୂହ ଦ୍ୱାରା ମୋର ନାମ, ତତ୍ପରେ ବିଶେଷତଃ ପୌରାଣିକ ମନ୍ତ୍ର ସମୂହ ଦ୍ୱାରା ମଦୀୟ ଅର୍ଚ୍ଚନା କରିବେ। ଚନ୍ଦନ ଦାନର ମନ୍ତ୍ର ବର୍ଣ୍ଣନା କରାଯାଇଅଛି। ହେ ନୃସିଂହ, ହେ ପରମେଶ୍ୱର, ଆପଣଙ୍କ ବିଶେଷ ପ୍ରୀତ୍ୟର୍ଥେ କର୍ପୂର କୁଙ୍କୁମାନ୍ୱିତ ଦିବ୍ୟ ଶୀତଳ ଚନ୍ଦନ ଅର୍ପଣ କରୁଅଛି। ପୁଷ୍ପ ପ୍ରଦାନ ମନ୍ତ୍ରରେ କାଳୋଦ୍ଭବାନି ପୁଷ୍ପାଣି ତୁଳସ୍ୟାଦୀନି ବୈ ପ୍ରଭୋ ପୂଜୟାମି ନୃସିଂହେଶ ଲକ୍ଷ୍ମ୍ୟା ସହ ନମସ୍ତୁତେ। ହେ ନୃସିଂହଦେବ, ହେ ଈଶ, ଯଥା କାଳଜାତ ପୁଷ୍ପ ସମୂହ ଓ ତୁଳସୀ ଦ୍ୱାରା ଲକ୍ଷ୍ମୀ ଦେବୀଙ୍କ ସହ ଆପଣଙ୍କୁ ଅର୍ଚ୍ଚନା କରୁଅଛି, ଆପଣଙ୍କୁ ପ୍ରଣାମ ଜଣାଉଅଛି। ଧୂପ ମନ୍ତ୍ରରେ କୁହାଯାଇଅଛି, କାଳା ଗୁରୁମୟಂ ଧୂପಂ ସର୍ବଦେବ ସୁଦୁର୍ଲଭಂ କରୋମି ତେ ମହାବିଷ୍ଣୁ ସର୍ବକାମ ସମୃଦ୍ଧୟେ। ଦୀପ ମନ୍ତ୍ରରେ କୁହାଯାଇଅଛି, ଦୀପ ପାପ ହରଃ ପ୍ରୋକ୍ତସ୍ତମସାಂ ରାଶିନାଶନଃ ଦୀପେନ।